ଟିକେ ଟିକେ ଭାଇନା, ଟିକେ
ଟିକେ ମନ୍ଦିର ବ୍ୟାକଗ୍ରାଉଣ୍ଡ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଦୀପಂ ଜଳଜ୍ୟୋତି ଦିଗପତେ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଶିବଜିତಂ।
ଧାମନଗର ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପ୍ରଭୁ ଜଗନ୍ନାଥଙ୍କର କରୁଣା ଲାଭ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଶକ୍ତି ସାମର୍ଥ୍ୟ ମିଳିଥିଲା। ଏ ନିର୍ବାଚନରେ ଯେତେବେଳେ ପୁରୀରୁ ମଧୁନନା ଯାଇ ମୋତେ ଧଣ୍ଡା ଦେଇଥିଲେ ଏବଂ ଏ ନାକଚଣା ଦେଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ମାନସିକ ଥିଲା ଏବଂ ଆଜି ଆସି ମୁଁ ପ୍ରଭୁଙ୍କ ପାଖରେ ଦଣ୍ଡବତ ହୋଇ ଧାମନଗରବାସୀ, ଓଡ଼ିଶାବାସୀଙ୍କର ପ୍ରଭୁ ମଙ୍ଗଳ କରନ୍ତୁ ଏତିକି ପ୍ରାର୍ଥନା କରିଯାଉଛି। ଏବଂ ଆଗାମୀ ଦିନରେ ଧାମନଗରବାସୀ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣା ମୋ ଉପରେ ରହୁ, ଏତିକି କାମନା କରି ଆଜି ଯାଉଛି।
ଧାମନଗରବାସୀଙ୍କ ପାଇଁ ପ୍ରାର୍ଥନା
ନିର୍ବାଚନକୁ ଆଉ କମ୍ ଦିନ ରହିବ, ଆପଣଙ୍କ ହାତରେ ସମୟ ମଧ୍ୟ କମ୍ ରହିବ, ତ ସେ ସମୟ ଭିତରେ ଧାମନଗରର ବିକାଶ କେମିତି କରିବେ, ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ?
ନିଶ୍ଚୟ ଭାବରେ ଅନେକ କାର୍ଯ୍ୟ ବାପା ଧାମନଗର ପାଇଁ କରିଛନ୍ତି। ଧାମନଗର ଟେକ୍ସଟାଇଲ୍ ପାର୍କର କ୍ରିୟାନ୍ୱୟନ ହେଉ, ବନ୍ୟା ନିୟନ୍ତ୍ରଣ କରିବା କଥା ହେଉ, ଭଦ୍ରକରେ ମେଡ଼ିକାଲ କଲେଜର ଦାବି ବିଧାନସଭାରେ ଉପସ୍ଥାପନ କରିବା କଥା ହେଉ, ଏସବୁ କଥାକୁ ଆଗାମୀ ଦିନରେ ମୁଁ ନିଶ୍ଚୟ ତାକୁ ନିରନ୍ତର ଭାବେ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଧାମନଗରର ଯେଉଁ ସମସ୍ୟା ଅଛି, ବନ୍ୟା ସମସ୍ୟାଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଧାମନଗରର ବିକାଶ ଦାୟିତ୍ୱ ନେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଅପିଲ ବି କରିଥିଲେ, ତ ପୁଣି ସେ ଅପିଲ ରହିବ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ?
ନିଶ୍ଚୟ ମୋର ଦୃଢ଼ ବିଶ୍ୱାସ ଅଛି, ଧାମନଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଥିଲେ ଏବଂ ସେ ସେଇଟାକୁ ଗ୍ରହଣ କରିବେ ଏବଂ ବିଧାୟକ ଭାବରେ ମୋର ଯେତେ ଦୂର ସେଥିପ୍ରତି ସହଯୋଗ ରହିବ ମୁଁ କରିବି।